କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ପାଣିଗାଁର 50 ବର୍ଷୀୟ ଚନ୍ଦ୍ରଧ୍ୱଜ ନାୟକ ଆଜକୁ ପ୍ରାୟ 8 ବର୍ଷ ହୋଇଗଲାଣି ପକ୍ଷାଘାତ ରୋଗରେ ବିଛଣାରେ ପଡ଼ି ଦିନ କାଟୁଛନ୍ତି। ଘରେ ଯାହା ବି ସମ୍ବଳ ଥିଲା, ତାହା ଚନ୍ଦ୍ରଧ୍ୱଜଙ୍କ ଚିକିତ୍ସା ପାଇଁ ସବୁ ସାରିଦେଇଥିବା କହିଛନ୍ତି ଏହି ଗରିବ ଅସହାୟ ପରିବାରର ଲୋକେ। ତଥାପି ବି ଚନ୍ଦ୍ରଧ୍ୱଜଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ହୋଇନଥିବା ଯୋଗୁଁ ଚିନ୍ତାରେ ପରିବାର ଲୋକେ। କାରଣ ରୋଜଗାର କରି ପରିବାର ପ୍ରତିପୋଷଣ କରିବାରେ ହିଁ ସେ ଥିଲେ ଏକମାତ୍ର ବ୍ୟକ୍ତି। ଏପଟେ ବୋଝ ଉପରେ ନଳିତା ବିଡ଼ା ଭଳି 48 ବର୍ଷିୟା ତାଙ୍କ ପତ୍ନୀ ପଦ୍ମାଳୟା ମଧ୍ୟ କିଛିଦିନ ତଳେ ତଣ୍ଟି ଓ ପେଟରେ ଯନ୍ତ୍ରଣା ହେବାରୁ ଅସ୍ତ୍ରୋପଚାର କରାଇଛନ୍ତି। ତଥାପି ବି ପରିବାର ଚଳାଇବା ପାଇଁ ନିଜ କଷ୍ଟକୁ ଭୁଲି ପରଘରେ ମୂଲ ଲାଗି ଯାହା ଦୁଇ ପଇସା ରୋଜଗାର କରନ୍ତି, ତାହା ଦିନକର ଦୁଇ ଓଳିର ଖର୍ଚ୍ଚକୁ ବି ନିଅଣ୍ଟ ହୋଇଥାଏ। ସନ୍ତାନ ସନ୍ତତି କହିଲେ ତାଙ୍କର ଗୋଟିଏ ମାତ୍ର 16 ବର୍ଷୀୟ ପୁଅ। ଅର୍ଥ ଅଭାବରୁ ପାଠପଢ଼ା ଅଧାରେ ଛାଡ଼ି ପରଘରେ ମୂଲ ଲାଗିବାକୁ ମନସ୍ଥ କରିଥିବା ବେଳେ ନାବାଳକ ହୋଇଥିବାରୁ ସେ ମଧ୍ୟ ପରିବାର ପ୍ରତିପୋଷଣ କରିବାକୁ ଅକ୍ଷମ। ତେବେ ଗରିବ ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ ପଞ୍ଚାୟତର ସମସ୍ତ ସରକାରୀ ବାବୁମାନଙ୍କ ଆଗରେ ଯେତେ ଗୁହାରି କରିଥିଲେ ମଧ୍ୟ କେହି ଶୁଣି ନଥିବା କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି ପରିବାର ଲୋକେ।
ଏବେ ଆଜ୍ଞା ମୁଇଁ କିମ୍ବା ଲୋରି ଖେଇ ହେଲେ ଯାଇ ପାରୁଛେନି। ଘରେ ଅଛି ଶାଶ ବୁଢ଼ୀ ଗୋଟେ, ସେ ମୋର୍ ରଜ ଉତରେ ଦେଲେ ମୁଇଁ ଉଠି କରି ପାରି ନ ପାରି କରି କର ମୁଇଁ ଲୋକର ଘର ଝାର ଗୋଟେ ଜୁଡ଼ ଗୋଟେ ଘିଚି କରି ଆଜ୍ଞା ମୁଇଁ ସେ ଇଟାକୁ ପୋଷୁଛେ। ସେ ଛୁଆ ଗୋଟେ ଅଛି, ସେ ବି ମାଟ୍ରିକ ପାଠ ପଢ଼ୁଥିଲା। ସେ ବି କେନେ ନି ଯା ପୁତା, ତୋକେ କେନ୍ ବାଟେ ମୁଇଁ ପଢ଼େ ପାରିବି, ତୋକେ କଷ୍ଟ ତ ହେଇଗଲା, ତୁଇ କେନ୍ ବାଟେ ଯା ପୁତା ବେଲେ ଛୁଆ ଲୋକ ଜି କରି କେନ୍ ଦିନେ ଯାଉଛେ ଆଜ୍ଞା, କେନ୍ ଦିନେ ନି ଯିବା। ମୋକେ ତ ବଡ଼ ଅପରେସନ୍ ମୁଇଁ ବି ହେଇଛେ, ମୋର୍ ଟୋଟା ଅପରେସନ୍ ହେଇକରି 10-12 ବର୍ଷ ହେଇଗଲା। ମୋକେ ବି କିଛି ବଲ୍ କି ସକତ ଲାଗବାର୍ ନି, ସେ କେନ୍ତା କରି ପୋଷବି ବୋଲି କରି ଆଜ୍ଞା ମୁଇଁ ତମକେ ଗୁଏର୍ କରୁଛେ। ଆଜ୍ଞା ମୋର ଅବସ୍ଥା ତମେ ଦେଖ, ଆମକେ ଦୁଇ ଲୋକକେ ଭାତା, ଆମର ଚାରି ପରିବାରକେ ଆମକେ ଭାତା ଭୁତି ଗୋଟେ ହୋ ବୋଲି କରି ଗୁଏର୍ କରବି।
ମୋର୍ ନାଁ ଗୋପୀନାଥ ବେହେରା, ପାଣିଗାଁ, ଆର୍ ଜଣେ ସୋସିଆଲ ୱାର୍କର ହିସାବେ ଗାଁରେ ଟିକେ ଦେଖାରେଖା କରସି ଆଜ୍ଞା। ଏଇଟା ମିନିମମ୍ 7ରୁ 8 ବର୍ଷ ଖଣ୍ଡେ ହେଲା। ସେ ଅତି ନିରୀହ ଲୋକ ଚନ୍ଦ୍ରଧ୍ୱଜ ନାୟକ। ତାର ଜମିନି ବାଡ଼ିନି, ତାର ପିଲା ଛୁଆ ତିନିଟା, ଆର୍ ସେ ବହୁତ ଖଟିଖିଆ ଲୋକ। ଆରୁ ଏବର ପରିସ୍ଥିତି ନେ ତାର ବଡ଼ ପୁଅକେ ବାହା କରିଦେଲା ପରେ ସେ ଯେନ୍ ପରିସ୍ଥିତି ନେ ଅଛେ, ଖୁବ୍ ଦୁଃଖର କଥା ଆଜ୍ଞା। ତାର ପରିବାରରେ ଦେଖିଲେ ସେ ଯେନ୍ ପେସେଣ୍ଟରେ ଅଛି, ପାରାଲାଇସ୍ ଅଛି, ତ ସେ ଆମର ସେ ତାଙ୍କର ୱାଇଫ୍ ଯେନ୍ ପରିସ୍ଥିତି ନେ ରାତ ଦିନ ପୁରା ଖଟୁଛନ୍, ବହୁତ ଦୁଃଖର କଥା ହେ। ଆର୍ ତାଙ୍କେ ସରକାର ତରଫରୁ କୌଣସି ଆର୍ଥିକ ବ୍ୟବସ୍ଥା ନେଇ ମିଲବାର କି ସରକାର ପାଖେ ଯିବା ଲାଗି ବି ତାର କୌଣସି ସାହସ ନେଇ ନା। ସେ ଠେଙ୍ଗା ଧରଲେ ଦି ପା ଚାଲୁଛେ, ଫେର୍ ରଖିକିନା ରହିଯାଉଛେ। ଆର୍ ରାତି ନିଦ ନେଇ ପଡ଼ବାର୍ ବୋଲୁଛେ। ଆରୁ ରାତି ସାରା ସେ ତାର ୱାଇଫ୍କେ ଯେନ୍ ହରକତ କରୁଛେ, ତାର ପିଲା ଛୁଆ, ତାର ପିଲା ଗୋଟେ 12 ବର୍ଷ ପିଲା ଆରୁ ଦୁଇ ମା ପୁଅ ହେଇକିନା ବହୁତ ନିରୀହ ବେଲେ କାନ୍ଦି କୁଟି କରିବି ସେମାନେ ତାକେ ଏଇଟା ସେବା କରୁଛନ୍। ଆର୍ ତାର୍ ଲାଗି ସରକାର ପକ୍ଷରୁ ଯେକୌଣସି ପଞ୍ଚାୟତରେ ଯାଇକରି ଅଭିଯୋଗ କଲେ କି କୌଣସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ତାର୍ ଲାଗି କିଛି କହିଲେ ବି ସେ ଡକ୍ଟର ପାଖେ ବି ଯିବାର ତାର ଶକ୍ତି ନେଇ ନା। ତ ହେ ଗାଁରେ ଆସିକରି ବହୁତ ନିରୀହ ହିସାବରେ ସେ ଚଲୁଛେ। ଆର୍ ସେ ପରିଶ୍ରମ ବେଲେ କୁଲିଭୂତି କରି ଚଲବା ଲୋକ। ତ ଇଆଡ଼େ ତାର ୱାଇଫ୍ ଯଦି ତାକେ ଯତ୍ନ କରୁଛେ ବେଲେ ସେ ଘରେ ଚଲବା ଲାଗି ଅସୁବିଧା ହେଇଯାଉଛେ। ତ ଆମେ ଅନୁରୋଧ କରୁଛୁ ଗାଁର ଲୋକ ଯେ ତାଙ୍କେ କିଛି ନା କିଛି ଗୋଟେ ସରକାରରୁ ଗୋଟେ ସହଯୋଗ ମିଲୁ, ଆର୍ଥିକ ସହାୟତା, ଆରୁ ତାର ଟ୍ରିଟମେଣ୍ଟ ଲାଗି ଯାହା କିଛି ବି ସରକାର ଯେନ୍ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯେନ୍ ଯୋଜନା ଗୁଡ଼ିକ ଅଛି, ସେ ଯୋଜନାରେ ତାକେ ଅନ୍ତର୍ଭୁକ୍ତ କରି କରି ଅତି ଜରୁରୀକାଳୀନ ପରିସ୍ଥିତି ହିସାବରେ ତାକେ।
ତେବେ ଏହି ଗରିବ ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ପୁଅର ପାଠପଢ଼ା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା କଳମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।